ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଏନଟିପିସି ବିଦ୍ୟୁତ୍ ପ୍ରକଳ୍ପର ମୁଖ୍ୟ ଫାଟକ ସମ୍ମୁଖରେ ପ୍ରଫିଟ୍ ସେୟାରିଂ ଦାବିରେ ଭାରତୀୟ ମଜଦୁର ସଂଘ ସହବନ୍ଧିତ ବିଦ୍ୟୁତ୍ କର୍ମଚାରୀ ସଂଘ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନଟିପିସିର ଉତ୍ପାଦନ କ୍ଷେତ୍ରରେ ଏକ୍ଜିକ୍ୟୁଟିଭ ଓ ନନ୍ ଏକ୍ଜିକ୍ୟୁଟିଭର କର୍ମଚାରୀମାନେ ସମାନ ଭାବରେ ଅବଦାନ ରହୁଥିବା ବେଳେ କେବଳ ଏକ୍ଜିକ୍ୟୁଟିଭମାନଙ୍କୁ ପ୍ରଫିଟ୍ ସେୟାରିଂର ଲାଭାଂଶ ଦିଆଯାଉଛି ଓ ନନ୍ ଏକ୍ଜିକ୍ୟୁଟିଭମାନଙ୍କୁ ସାନ୍ତ୍ୱନାମୂଳକ ଭାବେ କିଛି ଟଙ୍କା ଦିଆଯାଉଛି ବୋଲି କର୍ମଚାରୀ ସଂଗଠନ ଅଭିଯୋଗ କରିଛି। ଚଳିତ ବର୍ଷ ଏନଟିପିସି ଏକ୍ଜିକ୍ୟୁଟିଭମାନଙ୍କୁ ପ୍ରଫିଟ୍ ସେୟାରିଂ ଦିଆଯାଇଥିବା ବେଳେ ନନ୍ ଏକ୍ଜିକ୍ୟୁଟିଭମାନଙ୍କୁ ପ୍ରଦାନ କରାଯାଇନାହିଁ। ଏସବୁ ସୁବିଧା ଅନ୍ୟ ମହାରତ୍ନ କମ୍ପାନୀଗୁଡ଼ିକରେ ମିଳୁଥିବା ବେଳେ ଏନଟିପିସି ନନ୍ ଏକ୍ଜିକ୍ୟୁଟିଭମାନଙ୍କୁ ଏଥିରୁ ବଞ୍ଚିତ କରିଛି। ତୁରନ୍ତ ପ୍ରଫିଟ୍ ସେୟାରିଂ କର୍ମଚାରୀଙ୍କୁ ପ୍ରଦାନ କରାଯାଉ ବୋଲି ବିଦ୍ୟୁତ୍ କର୍ମଚାରୀ ସଂଘ ପକ୍ଷରୁ ଦାବି କରାଯାଇଛି। ଏଥିରେ ବିଦ୍ୟୁତ୍ କର୍ମଚାରୀ ସଂଘ ସଭାପତି ବୀରେନ୍ଦ୍ର କୁମାର କାନୁନଗୋ, ସାଧାରଣ ସମ୍ପାଦକ ଶୁଭେନ୍ଦୁ କୁମାର ସାହୁ, ଅମ୍ବୁଜ ସାହୁ, ଦୟାନିଧି ଗଡ଼ନାୟକ, ପଞ୍ଚାନନ ସାହୁ, ଅଶୋକ ସାହୁ, ସାଗର ସେଠୀ, ଦେବାନନ୍ଦ ସାହୁ, ସତ୍ୟାନନ୍ଦ ପ୍ରଧାନ, ନରୋତ୍ତମ ସାହୁ, ମଦନ ରାଉଳ, ବିନୋଦ ସାହୁ, ମନୋଜ ପାଣି, ବିଶ୍ୱଜିତ ପାଣିଙ୍କ ସମେତ ଶତାଧିକ କର୍ମଚାରୀ ଏଥିରେ ସାମିଲ ହୋଇଥିଲେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ ସୌରଭ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
2.38% ବର୍ଦ୍ଧିତ କରି ମ୍ୟାନେଜମେଣ୍ଟ ପ୍ରପୋଜାଲ ଦେଇଥିଲେ। ସମସ୍ତ କେନ୍ଦ୍ରୀୟ ସଂଗଠନର କେନ୍ଦ୍ରୀୟ ନେତା ତଥା ଏନବିସି ପ୍ରତିନିଧିମାନେ ତାକୁ ଦୃଢ଼ ଭାବରେ ବିରୋଧ।